ଅପରେସନ ସିନ୍ଦୁରକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବିବାଦୀୟ ବୟାନ। ସେନାର ଅପରେସନ ସିନ୍ଦୁରକୁ ଏକ ଛୋଟ ଯୁଦ୍ଧର ଆଖ୍ୟା ଦେବା ପରେ ବିଜେପି ଏହାକୁ ତୀବ୍ର ନିନ୍ଦା କରିଛି। ବିଜେପି କହିଛି କି କଂଗ୍ରେସର ବୟାନ ନିନ୍ଦନୀୟ। ସବୁବେଳେ ସରକାର ଏବଂ ସେନାକୁ ଅପମାନ କରି ପାକିସ୍ତାନ ଗଣମାଧ୍ୟମରେ ହିରୋ ସାଜୁଛି କଂଗ୍ରେସ। ସେନାର ପରାକ୍ରମକୁ ସନ୍ଦେହ କରି ପ୍ରମାଣ ମାଗୁଛି। କର୍ଣ୍ଣାଟକରେ ଆୟୋଜିତ ସମର୍ପଣ ସଂକଳ୍ପ ରାଲିରେ ଖଡ଼ଗେ ବଡ଼ ବୟାନ ଦେଇଥିଲେ। ସରକାର ପର୍ଯ୍ୟଟକଙ୍କୁ ସୁରକ୍ଷା ଦେଇନଥିଲେ। ଗୋଇନ୍ଦା ବିଭାଗ ସୂଚନା ପରେ ନିଜ ଗସ୍ତକୁ ରଦ୍ଦ କରିଥିଲେ ମୋଦି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିନଥିଲେ।
राहुल गांधी और खड़गे जी ये समझ नहीं पा रहे हैं कि ऑपरेशन सिंदूर में घर के अंदर घुस के, पाकिस्तान के अंदर घुस के भारत की सेना ने अदम्य साहस के परिचय के साथ 9 आतंकी अड्डों को ध्वस्त किया, मिट्टी में मिलाया। 100 से अधिक आतंकवादी मारे गए। रिटेलिएशन के पश्चात 11 एयर बेस तबाह कर दिए गए और पाकिस्तान आज कराहते हुए नजर आ रहा है। ऐसे में जब आप कहते हैं कि ऑपरेशन सिंदूर कुछ नहीं, एक छोटी सी लड़ाई थी, ये कहीं ना कहीं अपने देश के साथ, अपने देश के सेना के अदम्य साहस के साथ यह धोखा है।
ତେବେ କେଉଁଭଳି ଭାବରେ କଂଗ୍ରେସ ଯେତେବେଳେ ଅପରେସନ ସିନ୍ଦୁରକୁ ଏକ ଛୋଟ ଯୁଦ୍ଧର ଆଖ୍ୟା ଦେଇଛି, ଏହାକୁ ନେଇ କେଉଁଭଳି ଭାବରେ ଏହା ତାଙ୍କ ଉପରେ ବର୍ଷିଛି ବିଜେପି, ତାର ଇଏ ଚିତ୍ର ସାମ୍ନାକୁ ଆସିଛି।